ବ୍ରିଟେନ ମହାରାଣୀଙ୍କ ପରଲୋକ। ସ୍କଟଲ୍ୟାଣ୍ଡର ବାଲମୋରାଲ କ୍ୟାସଲରେ 96 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ନେଇ ବକିଂହାମ ପ୍ୟାଲେସ ପକ୍ଷରୁ ଏହି ଦୁଃଖଦ ସୂଚନା ଦିଆଯାଇଛି। 96 ବର୍ଷୀୟା ମହାରାଣୀ ଗତବର୍ଷ ଅକ୍ଟୋବର ମାସରୁ ଅସୁସ୍ଥ ରହିଆସୁଥିଲେ। ଚାଲିବା ଏବଂ ଠିଆ ହେବାରେ ତାଙ୍କର ସମସ୍ୟା ଦେଖା ଦେଉଥିଲା। ହେଲେ ମହାରାଣୀଙ୍କ ଦେହ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ଗୁରୁବାର ମହାରାଣୀଙ୍କ ସ୍ୱାସ୍ଥ୍ୟ ଅଧିକ ବିଗିଡ଼ିଥିଲା। ସେ ଡାକ୍ତରଙ୍କ ହେଫାଜତରେ ଥିଲେ। ମହାରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ପରିବାର ଲୋକେ ସ୍କଟଲ୍ୟାଣ୍ଡ ପହଞ୍ଚି ଯାଇଥିଲେ। ସେଠାରେ ସେ ବାଲମୋରାଲ କ୍ୟାଷ୍ଟେଲରେ ରହୁଥିଲେ। ଏଲିଜାବେଥ ସେଠାକୁ ଗ୍ରୀଷ୍ମ ଛୁଟି କାଟିବାକୁ ଯାଇଥିଲେ। ସାହି ପରିବାର କହିଛନ୍ତି ଯେ ମହାରାଣୀ ଏପିସୋଡିକ୍ ମୋବିଲିଟି ଜନିତ ସମସ୍ୟାର ସାମ୍ନା କରୁଥିଲେ। ତାଙ୍କୁ ଛିଡ଼ା ହେବା ଏବଂ ଚାଲିବାରେ ଅସୁବିଧା ହେଉଥିଲା। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଚଳିତ ବର୍ଷ ଫେବୃଆରୀ ମାସରେ କରୋନା ସଂକ୍ରମଣ ମଧ୍ୟ ହୋଇଥିଲା। ତାଙ୍କଠାରେ ସାମାନ୍ୟ ଥଣ୍ଡା ଲକ୍ଷଣ ମଧ୍ୟ ରହୁଥିଲା। ଏହାକୁ ନେଇ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ରହୁଥିଲେ। ମହାରାଣୀଙ୍କ ବିୟୋଗ ପରେ ରାଜ ପରିବାର ବାଲମୋରାଲରେ ପହଞ୍ଚିଛନ୍ତି। ରାଣୀଙ୍କ ପୁଅ ହ୍ୟାରି, ପ୍ରିନ୍ସ ଚାର୍ଲସ, ଅଣନାତି ୱିଲିୟମ ଓ ହ୍ୟାରି ଏବଂ ତାଙ୍କ ପରିବାର ଏଠାରେ ପହଞ୍ଚିଛନ୍ତି। ଜୁନ୍ ମାସରେ ରାଜ ପରିବାର ରାଣୀଙ୍କ ଶାସନର 70 ବର୍ଷ ପୂର୍ତ୍ତିକୁ ବଡ଼ ଆଡ଼ମ୍ବର ସହ ପାଳନ କରିଥିଲେ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ନେଇ ବିଶ୍ୱର ସବୁ କୋଣରୁ ଶୋକବାର୍ତ୍ତା ଛୁଟୁଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ କହିଛନ୍ତି, ରାଣୀ ଏଲିଜାବେଥଙ୍କ ବିୟୋଗରେ ପୂରା ବ୍ରିଟେନ ଦୁଃଖରେ ସ୍ତବ୍ଧ। ରାଣୀ ଏଲିଜାବେଥ ସେଇ ଭିତ୍ତିଭୂମି ଥିଲେ, ଯାହା ଉପରେ ଆଧୁନିକ ବ୍ରିଟେନ ଗଠିତ ହୋଇଛି। ବ୍ରିଟେନବାସୀଙ୍କ ପାଇଁ ଏହା ଏକ ବହୁତ ବଡ଼ କ୍ଷତି। ବିଶ୍ୱର କୋଟି କୋଟି ଲୋକଙ୍କୁ ରାଣୀ ଏଲିଜାବେଥ ଅନୁପ୍ରାଣିତ କରିଛନ୍ତି ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଲିଜାବେଥଙ୍କ ଉଦ୍ଦେଶ୍ୟରେ ମୋଦି ଶୋକ ବାର୍ତ୍ତାରେ ଲେଖିଛନ୍ତି ଯେ ରାଣୀ ଏଲିଜାବେଥ ଆମ ସମୟର ଜଣେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ ରହିଛନ୍ତି। ସେ ନିଜ ଦେଶ ଓ ଦେଶବାସୀଙ୍କୁ ପ୍ରେରଣାଦାୟୀ ନେତୃତ୍ୱ ଦେଇଛନ୍ତି। ସର୍ବସାଧାରଣରେ ଜଣେ କିପରି ବ୍ୟବହାର କରିବା ଉଚିତ, ରାଣୀ ଏଲିଜାବେଥ ଜଣେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏଲିଜାବେଥଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ରାଣୀ ଏଲିଜାବେଥଙ୍କ ପରଲୋକରେ ବିଶ୍ୱ ଏକ ମହାନ ବ୍ୟକ୍ତିତ୍ୱକୁ ହରାଇଛି। ଏକ ଯୁଗର ପରିସମାପ୍ତି ଘଟିଛି। ଦୀର୍ଘ 7 ଦଶନ୍ଧି ଧରି ବ୍ରିଟେନ ଓ ବ୍ରିଟେନବାସୀଙ୍କୁ ଏଲିଜାବେଥ ନେତୃତ୍ୱ ଦେଇ ଆସୁଥିଲେ। ସୂଚନା ଅନୁଯାୟୀ, ବ୍ରିଟେନର ନୂତନ ରାଜାଙ୍କ ପ୍ରଥମ ସମ୍ବୋଧନ ତାଙ୍କ ମା ରାଣୀ ଏଲିଜାବେଥଙ୍କ ମୃତ୍ୟୁ ଉପରେ ଆଧାରିତ ହେବ। କୁହାଯାଉଛି ଯେ ଆଗାମୀ କିଛି ଦିନ ପାଇଁ ବ୍ରିଟେନରେ ରାଣୀଙ୍କ ଅନ୍ତିମ ସଂସ୍କାର ଏବଂ କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ଦେଖିବାକୁ ମିଳିବ। ସୂଚନା ଅନୁଯାୟୀ, ଶୁକ୍ରବାର ଦିନ ଗାର୍ଡ ଅଫ୍ ଅନର ଦିଆଯିବ ଓ ତାପରେ କିଙ୍ଗ ଚାର୍ଲସ ଏବଂ ରାଣୀ କ୍ୟାମିଲା ଲଣ୍ଡନ ଆସି ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ସହ ଲୋକଙ୍କୁ ସମ୍ବୋଧିତ କରିବେ। ଏଥିସହ ଶନିବାର ଦିନ ନୂତନ ରାଜାଙ୍କ ଔପଚାରିକ ଭାବେ ଘୋଷଣା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇପାରେ। ସୂଚନାଯୋଗ୍ୟ, 73 ବର୍ଷୀୟ ଚାର୍ଲସ ଅଷ୍ଟ୍ରେଲିଆ, କାନାଡା ଏବଂ ନ୍ୟୁଜିଲ୍ୟାଣ୍ଡ ସମେତ 14ଟି ଅଞ୍ଚଳର ମୁଖ୍ୟ ରହିସାରିଛନ୍ତି। ରାଜ ପରିବାରର ନିୟମ ଅନୁଯାୟୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ ପରେ ଚାର୍ଲସଙ୍କୁ ହିଁ ଦାୟିତ୍ୱ ଗ୍ରହଣ କରିବାର ଥିଲା। ତେଣୁ ମହାରାଣୀଙ୍କ ଦେହାନ୍ତ ତୁରନ୍ତ ପରେ ହିଁ ତାଙ୍କୁ ରାଜା ଘୋଷଣା କରିଦିଆଗଲା। ଚାର୍ଲସଙ୍କ ରାଜା ହେବା ମାତ୍ରେ ତାଙ୍କ ପତ୍ନୀ ମଧ୍ୟ ବ୍ରିଟେନର ନୂଆ ମହାରାଣୀ ହୋଇଛନ୍ତି। କିନ୍ତୁ ତାଙ୍କ ପାଖରେ କୌଣସି ସାମ୍ବିଧାନିକ ପାୱାର ନାହିଁ। ସେ କେବଳ ମହାରାଜାଙ୍କ ପତ୍ନୀ ହୋଇଥିବାରୁ ରାଣୀ ଭାବେ ପରିଚିତ ହେବେ। ଜାଣି ରଖନ୍ତୁ ଯେ ରାଣୀ ଏଲିଜାବେଥ ଦ୍ୱିତୀୟ ମାତ୍ର 15 ବର୍ଷ ବୟସରେ କ୍ଷମତା ଗ୍ରହଣ କରିଥିଲେ। ତାଙ୍କ ପିତା ରାଜା ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ଏଲିଜାବେଥଙ୍କୁ ରାଣୀ କରାଯାଇଥିଲା। ସେ 70 ବର୍ଷ ଶାସନ କରିଥିଲେ ଏବଂ ଅନେକ ପ୍ରଧାନମନ୍ତ୍ରୀଙ୍କର ଉତ୍ଥାନ ପତନ ଦେଖିଛନ୍ତି। Bureau report, Dumani TV.